ଆଇନଜୀବୀଙ୍କ ହତ୍ୟା ଘଟଣାରେ ଶୋକସଭା, ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ ଦାବି ଓ ଆଇନଜୀବୀ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି। ରାଜ୍ୟ ଆଇନଜୀବୀ ପରିଷଦ ସଭ୍ୟ ତଥା ବ୍ରହ୍ମପୁର ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯିବା ଘଟଣାକୁ ନେଇ ବୁଧବାର ଆଠମଲ୍ଲିକ ଓକିଲ ସଂଘ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱର୍ଗତ ଆଇନଜୀବୀ ଶ୍ରୀ ପଣ୍ଡାଙ୍କ ହତ୍ୟା ଘଟଣାକୁ ସର୍ବସମ୍ମତି ଭାବେ ଦୃଢ଼ ନିନ୍ଦା କରାଯାଇଥିଲା। ସଭାପତି ଶ୍ରୀ ମହାପାତ୍ର ଏକ ଶୋକସଭା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ରାଇରଙ୍ଗପୁରରେ 71ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ। ଅକ୍ଟୋବର 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ବନ୍ୟପ୍ରାଣୀ ସପ୍ତାହ। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ 71ତମ ବନ୍ୟପ୍ରାଣୀ ସପ୍ତାହ ଡିଏଫ୍ଓ ସୁବ୍ରତ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ତାହାର ଉଦଯାପନୀ ସମାବେଶ ବନ୍ୟକର୍ମୀକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ବଜ୍ରପାତରେ ମୃତ୍ୟୁ। ଆଠମଲ୍ଲିକରେ ଆଜି ଅପରାହ୍ନରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ମାଳିକପଥର ଗ୍ରାମର ରଞ୍ଜନ ଖମାରୀ, ବୟସ 42 ବର୍ଷ, ନିକଟସ୍ଥ ଧାନ କ୍ଷେତକୁ ଘାସ ବାଛି ଯାଇଥିବା ବେଳେ ପ୍ରାୟ 3ଟା ବେଳେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଏହି ସମୟରେ ରଞ୍ଜନ ଖମାରୀ ଧାନ ବିଲରେ ଘାସ ବାଛୁଥିବା ବେଳେ ବଜ୍ରପାତ ଯୋଗୁଁ ସଂଜ୍ଞାହୀନ ହୋଇପଡ଼ିଥିଲା। ସଂଜ୍ଞାହୀନ ଅବସ୍ଥାରେ ଗ୍ରାମବାସୀମାନେ ରଞ୍ଜନକୁ ଆଠମଲ୍ଲିକ ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତର ରଞ୍ଜନ ଖମାରୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। Bureau report, news Odisha TV. ମହୁମାଛି ଆକ୍ରମଣରେ 7 ଜଣ ପଥଚାରୀ ଶିକାର। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୁଲେଇ ପାଖ ଦେଇ ଯାଇଥିବା ରେଙ୍ଗାଳି ବାମପାଶ କେନାଲ ପୂର୍ତ୍ତି ବିଭାଗରେ। ରାସ୍ତା ପାଖ ବସୁଲେଇ ଗ୍ରାମର ବସନ୍ତ ସାହୁଙ୍କ ଘର ପାଖ ଏହି ମହୁମାଛି ଆକ୍ରମଣରେ ବସୁଲେଇ ଏକ ଅଙ୍ଗନବାଡ଼ି ଦିଦି ଭାନୁମତୀ ସାହୁଙ୍କ ସମେତ ମାଣିକମରା ପଞ୍ଚାୟତର ସରକିଶୋର ପାଲ ଗାଁର 6 ଜଣ। ଏତେ ଭୟଙ୍କର ଥିଲା ଯେ ସାଇଟି କେନାଲକୁ ଛୋଟିଆ ଝିଅ ପ୍ରାଣ ବିକଳରେ କେନାଲକୁ ଡେଇଁ ପଡ଼ିଥିଲା। କିଛି ସମୟ ପରେ ବସୁଲେଇ ଗ୍ରାମବାସୀ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଳଚେର ସରକାରୀ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ। Bureau report, news Odisha TV.